କଥା ହେଲା, EOW ଏଇଟା ତଦନ୍ତ କରୁଛନ୍ତି। ତଦନ୍ତ କଲା ବେଳକୁ ବହୁତ ଜାଗାରେ ବହୁତ ଜମି, ଫାର୍ମ ହାଉସ୍, ଗାଡ଼ି ମଟର, ବିଭିନ୍ନ ଧନ ସମ୍ପତ୍ତି ଏବେ ବାହାରୁଛି। ଏଇ ଭିତରେ ଆମେ ଶୁଣୁଛୁ ରାଜା ଚକ୍ର ଗୋଟେ ଫାର୍ମ ହାଉସ୍ କରିଛନ୍ତି। ସେ ନିଜସ୍ୱ ଜମିରେ କରନ୍ତୁ, କରିଛନ୍ତି, କିଛି ଜଙ୍ଗଲ ଜମି ବି କରିଛନ୍ତି। କଥା ହେଲା ଯେ ସେ ତାଙ୍କ ଫାର୍ମ ହାଉସ୍କୁ ଯିବା ବେଳକୁ ସରକାରୀ ଜମି ଅଛି ଆଉ ଜଙ୍ଗଲ ଜମି ବି ଅଛି, ଯେ ତାଙ୍କୁ କିଏ ପରମିସନ୍ ଦେଲା? ଯେ ସେ ଫାର୍ମ ହାଉସ୍କୁ ଯିବା ପାଇଁ ରାସ୍ତା କିଏ ଦେଲା? ପରମିସନ୍ କିଏ ଦେଲା? ଆମେ ଗୋଟେ ଘର କଲା ବେଳକୁ ରାସ୍ତା ନଥିଲେ ଆମକୁ ମାନେ ଘର କରିବାକୁ ପ୍ଲାନିଂ ଦେଉନାହାନ୍ତି। ଆଉ ସେଇଭଳିଆ ଏତେ ବଡ଼ ଶହ ଶହ ବିଳାସପୂର୍ଣ୍ଣ ଜାଗାଟା କରୁଛନ୍ତି, ଏଇଟା ଦିନକର କଥା ହେଇନଥିବ ତ, ଏଇଟା 4-5 ବର୍ଷର କଥା ହେଇଥିବ। ଏତିକି ଭିତରେ ତାଙ୍କ DFO କ'ଣ ଜାଣିପାରୁନାହାନ୍ତି ଯେ ଜଣେ ବ୍ୟକ୍ତି 10 ଏକର ଜାଗା ମାଡ଼ି ବସିଛି ଆଉ ଶହ ଶହ ଜଙ୍ଗଲ ଜମି ଆଉ ରେଭିନ୍ୟୁ ଜମି ମାଡ଼ି ବସିଛନ୍ତି? ଅଧିକାରୀ ନିଶ୍ଚୟ ଜାଣୁଥିବେ। ଏ ଜାଣିକିରି କରୁଛନ୍ତି ନା କାହା ବାୟାସରେ ଏମାନେ ରହିକିରି ଏ କାମ କରୁଛନ୍ତି? ତେଣୁ ଆମେ ଯେ ମୁଁ ପୂର୍ବରୁ କହିଥିଲି ଯେ ସମସ୍ତଙ୍କୁ ଏ ତଦନ୍ତ ପରିଶୋଧ କରିବା ଦରକାର। ଯେହେତୁ ଆମର ଜଳ ଜମି ଜଙ୍ଗଲ, ଆଦିବାସୀ ଅଧିବାସୀମାନଙ୍କର ଜମି ଏମାନେ ଅଧିକ ଅକ୍ତିଆର କରୁଛନ୍ତି ଅନ୍ୟ ଲୋକମାନେ ଏ ସରକାରୀ କର୍ମଚାରୀଙ୍କର ପ୍ରୋତ୍ସାହନରେ। ତେଣୁ ମୁଁ ଆଗରୁ ଯେମିତି ଅନୁରୋଧ କରିଥିଲି ବା ରିକ୍ୱେଷ୍ଟ କରିଥିଲି EOWକୁ ଯେ ସମସ୍ତ ଏଇ ସରକାରୀ କର୍ମଚାରୀକୁ, DFOକୁ ଆଉ ରେଭିନ୍ୟୁ ତହସିଲଦାର ଯିଏ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ରେଭିନ୍ୟୁ, ଏମାନେ ଜାଣୁନାହାନ୍ତି କି? ତେଣୁକୁ ଆମ ଜିଲ୍ଲାରେ ମାନେ ଦୁର୍ନୀତି କରିବାକୁ ନେଇ ଅଧିକାରୀମାନେ ଆସିଛନ୍ତି, ଲୋକଙ୍କ କାମ ପାଇଁ କିଛି ଆସୁନାହାନ୍ତି, ଲୋକଙ୍କର ସେବାରେ କେବେ ବି ନାହିଁ ଏମାନେ। ଏମାନେ କେନ୍ଦୁଝର ଜିଲ୍ଲାକୁ ଆସୁ ଲୁଟିବାକୁ ସମସ୍ତେ ସରକାରୀ କର୍ମଚାରୀ ଆସୁଛନ୍ତି। ତେଣୁ ବଡ଼ ବଡ଼ ଅଧିକାରୀ DFO, sub collector, କଲେକ୍ଟରକୁ ତଦନ୍ତ ପରିସର କରାଗଲେ ଲୋକମାନେ ବି ଖୁସି ହୁଅନ୍ତେ ଆଉ ପ୍ରକୃତ ସତ୍ୟ କଥା ପଦାକୁ ବାହାରନ୍ତା ଆଉ ଡରନ୍ତେ ମଧ୍ୟ ସରକାରୀ ଅଧିକାରୀମାନେ। ଜିଲ୍ଲା ଅଧିକାରୀମାନେ ଆମ ଜିଲ୍ଲାକୁ ଆସୁଛନ୍ତି, ଲୋକଙ୍କ ସ୍ୱାର୍ଥରେ ଆସୁନାହାନ୍ତି। ଏମାନେ ଜିଲ୍ଲାର ଖଣି ଖାଦାନ ଲୁଟିବାକୁ ଆସୁଛନ୍ତି, ତାଙ୍କର ମେନ୍ ମୋଟିଭଟା। ତେଣୁ ସେ ଉପର ଅଧିକାରୀମାନଙ୍କୁ, ଭୁବନେଶ୍ୱର ଅଧିକାରୀମାନଙ୍କୁ ଧରାଧରି କରିକି ଏଠିକି ଆସୁଛନ୍ତି, ସାଧାରଣ ଜନସାଧାରଣଙ୍କୁ ଏମାନେ ଲୁଟୁଛନ୍ତି। ମୋର କହିବା କଥା, ଯେମିତି କହିଲେ ଏମାନେ ଏତେ ଦିନ ରହିଲେ, ତାଙ୍କୁ କ'ଣ ଜଣେ ଫରେଷ୍ଟର କହିନଥିବ, ରେଞ୍ଜର କହିନଥିବ? ଏତେ ଷ୍ଟାଫ୍ ଫରେଷ୍ଟର ରେଞ୍ଜର କାହିଁକି ଅଛନ୍ତି ଏମାନେ? ଯଦି ଏମାନେ, ମୁଁ କହିବାକୁ ଚାହେଁ, ଯଦି DFO ଜାଣିପାରିଲେ ନାହିଁ, ତାଙ୍କ ତଳସ୍ତର ଅଧିକାରୀ ରେଞ୍ଜରକୁ ତାଗିଦ କରୁନାହାନ୍ତି। ରେଞ୍ଜର ଯଦି ଜାଣିପାରିଲେ ନାହିଁ, ଫରେଷ୍ଟରକୁ ତାଗିଦ କରୁନାହାନ୍ତି। ଯଦି ତାଗିଦ କରନ୍ତେ, ନିଶ୍ଚିନ୍ତ ସତ କଥା ପଦାକୁ ବାହାରନ୍ତା। ଏମାନେ ସମସ୍ତେ ସମ୍ପୃକ୍ତି ଅଛନ୍ତି, ଜିଲ୍ଲାର କର୍ମଚାରୀ ଅଧିକାରୀମାନେ ସମ୍ପୃକ୍ତି ଅଛନ୍ତି ଏଇ ଖଣି ଖାଦାନ ଲୁଟରେ। ବୋଧେ ତାଙ୍କର ଭଲ ଗତ ସରକାର ବି ଭଲ ସମ୍ପର୍କ ଥିଲା, ଏ ସରକାର ବି ବୋଧେ ଭଲ ସମ୍ପର୍କ ଅଛି। ଭଲ ସମ୍ପର୍କ ତ ମାନେ ଜାଣୁଛନ୍ତି। ଏ ଗୋଟେ କଥା ନାହିଁ, DFO କଥା ପଡ଼ିନାହିଁ, ଏଇ ରେଜିଷ୍ଟ୍ରାର ତ ବଦଳି ହେଇଥିଲା ଆମର, ରହିଲେ କେମିତି? ଆଉ ତହସିଲଦାର ବଦଳି ହେଇଥିଲା, ରହିଲେ କେମିତି? ସେ ସରକାର ବି ତହସିଲଦାର, ରେଞ୍ଜର, ଆମର ରେଜିଷ୍ଟ୍ରାର ରହୁଥିଲେ, ଏ ସରକାର ବି କଲେକ୍ଟର, ରେଞ୍ଜର, ତହସିଲଦାର ସବୁ ରହୁଛନ୍ତି। ତାମାନେ ଏଠି ଆପଣ ବିରାଟ ଚକ୍ରାନ୍ତ ଚାଲିଛି ଜନସାଧାରଣଙ୍କ ବିରୋଧରେ କେନ୍ଦୁଝର ପାଇଁ।